ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଫାଇନାଲି ସମସ୍ତେ ଆସିଲେ, ପୁଣି ଯିବା ଟାଇମ୍ ହେଇଗଲାଣି। ଦେଇ ବାହାରିଲାଣି, ପଳେଇବ। ମନ ଦୁଃଖ ହେଇଗଲା। ଦେଇ ଫାଇନାଲି ବାହାରିଲା, ତାଙ୍କ ଘରକୁ ପଳେଇବ। ଆଉ ଖାଉଛି, ଆଉ କ'ଣ କରିବା, ଯିବା ଆସିବା ସେମିତି ଲାଗିବ, ଭାରି ମନ ଦୁଃଖ। ଆସିବ ଆସିବ ବୋଲି କେତେ ଖୁସି ହେଉଥିଲୁ, ଫାଇନାଲି ଯିବା ଟାଇମ୍ ହେଇଗଲା। ଖାଇଦେଇକି ପୁଣି ପଳେଇବ। ଆଉ ସେ ଦୁଇ ଭଉଣୀ ଆସିଲେ, ସେ ସେମିତି ପଳେଇଲେ। ତାର ଇଏ ଆଇଲା, ପଳେଇଲା। ତାର ଲାଷ୍ଟକୁ ମୋ ପାଳି ଅଛି। ଆଉ ମୋ କୁନୁମା କହିଦେନି, ମୋ ମାଉସୀ ଆଜି ପଲିବ, ପିଠା ଖାଇବ। ମାଇକି ଅଛି ପିଠା, ଗୁଗୁନି, ସୋଲା, ଚା। ଗେଲୁ ମା, ତମେ କଣ ରଙ୍ଗ ନଉଛ? ମାଉସୀ ବା ନାଇବେ, ଘରକୁ ଯିବେ। ଆଁ, ମାଉସୀ ଘରକୁ ଯିବୁ? ହଉ ଯା।
ଦୀପ ଭାଇ ଫଟୋ, ଦୀପ ଭାଇ ଅଛନ୍ତି।
ଯା, ରଙ୍ଗ ନାଇଦବ ମାଉସୀ।
ଆକୁ ଲିପ ଭାଇ ପିଇସା ତ ଅଛନ୍ତି, ତତେ ବଢିଆ ହବ ସେଇଠି।
ସେଠି ଗଲେ ପୁରା ପାଗଳ।
ରାତିରେ ସେଠି ତାଙ୍କ ଘରକୁ ଗଲେ ସେ ତ କହିବ ରାତିରେ ମତେ ଘରକୁ ଚାଲ।
ଏ ନା ରେ, ଖେଳିବ ଗୋଟେ। ନା ନା, ସେ ଦେଖିନେ ସେ ଖେଳିବ ଇଏ କରିବ, ତାକୁ ଭଲ ଲାଗିବ। ସେ ଖେଳିବ ଛୁଆ ଦେଖି।
ତମେ ସେଠିକି ଆଉ ଯିବନି।
ଭାଗି ଦେଖିକି ଡରୁଛୁ?
ଭାଇ ପରା ଲୋ, ଭାଇ ଭାଇ ତତେ ଏଇଟା ପଇସା ଦେଇକି ଯିବ ଭାଇ।
ନା, ଭାଇ ରଙ୍ଗ ଦେଖେଇଦବୁ ଯା।
ଭାଇ କି ଡରିବନି ନା। କାଲି ବାବା ଆସିକି କହିଲା।
ହଁ, ତୁ ଗେଲ କରିଦେ, ଗେଲ କରିଦଉନୁ। ତୁ ତ ଖାଲି ଗେଲ କରିଦବୁ।
ଗୋଟେ ଦିନ ପାଇଁ ରହିକି ଆସିବା।
ପଢି।
ପାଣି ଟିକେ, ଖାଲି ଟିକେ ପାଣି ଟିକେ ପିଇବି।
ଏଟା ଭାଇକି ଟିକେ ନମ କରିଦେ। ଦାଦା ହଇରାଣ କଲୁ କଲୁ।
I I I.
ଯା ଟିକେ, ଯା ଟିକେ।
ପାଣି ବୋଟଲ ଥିବନି କି?
ପାଣିର ବୋତଲ ରଖିଦେ। ନା ନା, ମୋର ଭଲ ଲାଗୁଛି, ଚାଲେ।
ସେ ଯିବ ଆଉ ବସିକି ଇଏ କରିକି ଲାଭ କଣ? ଯେତେବେଳେ ନାଇଁ ଯିବ। ମୁଣ୍ଡ ଦେଖିବା ଟିକେ, ତୋର କଣ ଗଜରା ବାନ୍ଧିଦେଲାନି ତ ଭାଉଜ? ତୋ ମୁଣ୍ଡରେ କଣ ଭାଉଜ ଗଜରା? ଚାଲ। ଚପଲ ଆଣିନୁ, ନେଇକି ଆ। ଚାଲ। ଗାଡ଼ି ବା ଏଇ ପଛୁଆ କରୁଛି।
କିଏ?
ହଁ, ଆ।
ଯିବନି କିଲୋ?
ଏଇ ତାଟିଟା ଖୋଲିଦଉନ, ସେଇଠୁ ବୁଲେଇ ଆଣିବେ।
ଏଇ ଆଙ୍କରି ବାଡ଼ ଭିତରୁ ବୁଲେଇ ଆଣି ହବନି କି? ଏଇ ବଡ଼ ଟାଟିଟା ଖୋଲିଦେନେ ହେଇଯିବ। ଏ ବଡ଼ଟା ଭାଇ, ଏ ବଡ଼ ଟାଟିଟା।
ସେଇ ପଟକୁ ଏଇ ପଟରୁ ଫିଟେଇ ଦବ।
ନା, ଖୁଣ୍ଟ ଥାଉ।
ଟ୍ରାକ୍ଟର ବସିଯାଉଛି।
ଖୁଣ୍ଟ ଥାଉ, ଖୁଣ୍ଟ ଥାଉ ସେଇଟାରେ। ହୁଁ, ସେଇଠି ବୁଲେଇ ଦେ। ଦେଇ ମୋର ପଳଉଛି। କେତେ ଖୁସି ଲାଗୁଥିଲା, ରହିଥିଲା, ଆସିବ ଆସିବ, ଆସିକି ପଳେଇଲା। ତା ମନ ଭାରି ଦୁଃଖ। କ'ଣ କରିବ, ଆସିଲେ ଯିବାକୁ ପଡ଼ିବ।
ତାକୁ ଦେଖିତେ ପାଇନଥିଲି, ତାକୁ
ଗଲା ଜୁହାର ହେଇକି ଆସିବ। ସେଠୁ ସମସ୍ତେ ଯୋଉଠି ଦେଖିବ ସମସ୍ତଙ୍କୁ ଜୁହାର ହବ ଖାଲି।
ଚାଲ ହନୁମାନ କତିକି।
ଆସେ।
ଆସିଲେ ପଠେଇଦବ।
ଆସ ବତ୍ସ, ଆସ।
କହୁଛି ଆଇମା ଯେ ସେଦିନ କିସ ପାଇଁ ଅମୁକେଇ ଆସିଥିଲା, ପାଟିତୁଣ୍ଡ କରୁଥିଲା।
ଚଗିଲି, ସମସ୍ତେ ପଳେଇଲେ, ଏକାଟିଆ ମୁଁ ରହିନି, ତୋ ବାପା ରହିଲା। ତୋ ବାପା ଶୁକ୍ରବାର ପଳେଇବ, ଆମେ ବି ବୁଧବାର ପଳେଇବୁ।
ବି ପଳେଇବ?
ହଁ, ଆମେ ବୁଧବାର ପଳେଇବୁ, ତାର ଭାଇ ପଳେଇବ, ତମ ଘର ପୁରା ଫାଙ୍କା ହେଇଯିବ, ବୁଝିଲୁ? କୁନମୁନୁ ପଳେଇବ, ଆମେ ଘରୁ ପଳେଇବା। ହଁ, କହ ମାଉସୀ ହେରିକା ସେ ପଳେଇଲେ, ଆମେ ବି ପଳଉଛୁ।
ହେଲା, ଯା ବସିବୁ ଯା।
ନମ ନମ କରୁଛି ଲୋ। ନମ କରିବ। ଆଉ ମାଉସୀ କତିରେ ନମ କଲୁ ବା, ଯିବ ସେ ନମ କରିଦବ। ହଉ ହଉ ହଉ, ଆମେ ମାଉସୀ ଘରକୁ ଯିବା ହେଲା।
ଯିବୁ ମା, ଯିବୁ ବାପା ସାଙ୍ଗରେ ହେଲା।
ବାବା ଆସିଲେ ଆମେ ଯିବୁ।
ଆନିଆ ବାଇ।
ଟାଣି କତି ଯିବେ, ଟାଣି କତି ଯିବେ ବା, ଚୁଟି ପକାକୁ ଯିବେ।
ହଁ।
ଟାଣି ପାଖକୁ ଯିବେ, ଚୁଟି ଗଣେଶ ହେଇକି ଆସିବେ, ବରଂ ଗାଡ଼ି ଭଡ଼ା ବରଂ ଦିଆଯିବ।
ହଁ, ମୁଁ ଗନେ ଯିମିନି ଆଉ ସେଇଠି ଫେରିକି ଆସିମି କି ଆଉ?
ହଁ।
ହନୁମାନ ପ୍ରଭୁ ବଜରଙ୍ଗବଲି।
ପଳେଇଲା ଆଉ ଆସିବ ବୋଲି ତା ନେଇକି ଆମେ ଦୌଡ଼ି ଆଇଥିଲୁ ନା ଆଉ। ଚାଲ ଯିବା। ପଳେଇଲା ଆଉ। ହଁ ଲୋ, କାଲି ସେମାନେ ପଳେଇଲେ ଦି ଭଉଣୀ, ଆଜି ଇଏ ତାର ପଳେଇଲା। ମାମୁଁ ଯାଉଛି ଦୋକାନକୁ, ତୁ ସିଆଡ଼ୁ ଦେଖଉନୁ, ମୋ ଆଡ଼କୁ ଦେଖେଇକି ବସିଛି।
ଆମେ ଗାଧେଇନୁ ତ, ବାବା ଗାଧେଇନ, ଆମେ ଗାଧେଇନୁ, 11ଟା ବାଜିଲାଣି।
ଦେଖାନ୍ତି କଣ ସମୟ। ଭାଉଜରେ ଆମ ଘରୁ ଯିବେ ଯିବେ, ମୁଁ ଆଜି କେତେ ଖୁସି ହଉଥିଲି ଲୋ। ଭାଇ ଭାଉଜ ଆସିବେ।
କହିଦେଇ ଆସ।
ଭାଇ ଭାଉଜ ଆସିବେ ପଳେଇଲେ।
ଯାଉନୁ, ଗାଧେଇ ପଡି ଆସିବୁ।
ମୋ ମନ ଦୁଃଖ ହେଲା, ମୁଁ ତାଙ୍କ ଘରେ ଯାଇନି। ପୁଣି ଦେଇ ଘରେ ଆସିବେ, ସେ ଖୁସି, ପୁଣି ଦେଇ ଘରେ ଆସିକି ପଳେଇଲେ, ପୁଣି ମୋ ଘରେ ପଳେଇଲେ।
ଯୋଉ ଫାଙ୍କାକୁ ସେଇ ଫାଙ୍କା।
ଭାଇ ପଳେଇବ।
ଭାଇ ପଳେଇବୁ, ଖାଲି ଘର।
ଘର
ଯୋଉ ଫାଙ୍କାକୁ ସେଇ ଫାଙ୍କା।
ଭାଇ ଆସିବ ଆସିବ, ଭାଇ ହଠାତ ଆଇଲା। ହେଲେ ମା, ଭାଇ କଣ ହଠାତ ଆସିଲା? ହେଲେ ହଠାତ ଆସନ୍ତି, ପୁଣି ପଳେଇବ।
ଭାଇ ହଉ।
ନାଇଁ, ସେ ସେଇଠି ବସୁ, ପଡିଯିବ।
ଭାଇ ସେଠି କାଇଁ ବସିବ? ତୁ ସେଇଠି ବସ।
ତୁ ସେଇଠି ବସ।
ସିଆଡ଼େ।
ମାଇଦା କଣ କହୁଛ? ସେପଟକୁ କଥା ହେଇଛି ମାଇଦା ଫେର ରିପେୟାରିଂ କରିବ।
Coming coming.
ଓମ୍ ସ୍ୱର୍ଗ ଦେବାଦେବ। ଆଉ କଣ ଖବର?
ଆଉ କଣ ଖବର? ଭଲ।
ତମେ ତ ଏଇନା ମୋ କଥା ଆସି ଏକାଥରେ କାମଟା କରିଦେଇ ଯାଇଥାନ୍ତା।
ଏବେ ବା ପୌଷ ମାସଟା।
ନା, ମାସେ ରହିଯାଇଥାନ୍ତା କରିକି।
ମାସେ ଏତିକି ତ ଆଜି ଯିବ, କାଲି ଯିବା କଥା, ବୁଧବାର ଯିବା। ଆସିବୁ, ତାଙ୍କର ସମସ୍ତେ ଯିବେ।
ଏରା ବା ଗାଡ଼ିରେ ଗଲେଣି।
ହଁ।
ନହେଲେ କାଲି ଦେବା କଣ ଥାଉ, ତତେ ଆଜି 5ଟା ଦେବି।
ହଁ, ତାଙ୍କର ଦିଟା ଦରକାର ବା।
ଗେଲୁ।
ଦୁଇଟା 150, ଗୋଟା 3 ଟଙ୍କା।
ଅନିବା ନଉଛି 3 ଟଙ୍କା।
ହାଇ।
ଅନି ଯଦି ତାକୁ ଦେଇଥିବୁ।
10 ଟଙ୍କା ଦେନି, ଆଉ ବାବୁ କହିଲା ଆଉ 5 ଟଙ୍କା। ମୁଁ କହିଲି କି 2 ଟଙ୍କା ନେଇ ନେଉଥିଲୁ, ନହେଲେ 250 ନା, କହିଲା 3 ଟଙ୍କା।
ହଁ, ଅନିବା 3 ଟଙ୍କା ନେଲା।
ଚପଲ ପିନ୍ଧିକି ଆଇଲା। ଭାଇ କତିକି ଆନା, ଭାଇ ଖାଉଛି। ସୁନା ଝିଅ।
ମୁଁ ତ ଜେରକ୍ସ କରିକି
ଦିଦି ଚଷମା ନାଇଁ, ଖାଉ ଦେଖ। ଆନା ଭାଇ କତିକି ଆନା। କୁନୁ ଖାଉଛ ଅଛି, ଚପଲ ପିନ୍ଧିକି ଆସନ୍ତେନି, ମନା କର ତାକୁ।
କୁନୁ, ଚପଲ ପିନ୍ଧିକି ଯାଅ ଏପଟେ।
ଦେଖୁଛୁ।
ସେ ତାକୁ ମୋ କହିନେ ଯା ପାଇଁ ସେ ଯିବନି।
ହଁ।
ଓଲଟା ଛୁଆ।
ଓହୋ।
ଏଇନା ଦେଖିଆ ଗୋଟେ ପାଣି ଦିଦି ଭାତ ବତଟା ଚଢିଯିବ।
ଓଲଟା ନହେଲେ ସବୁ ଗେଟି ଯେତିକି ଥିଲା ସବୁ ଲୋ ଯୋଉ ଗେଟ୍ ଲୋ କି ଏଠି ଆଣିବ ଦାଣ୍ଡରେ ଫୋପାଡ଼ି।
ଦିଦି ଦିଦି ଭାତ ବତର ଜାନି।
ତାକୁ ଫୋନ କର, 2000 ପଠା, ସଫାସୁତୁରା ହବ।
ତା ବାପା କଣ କହିଲା କହନି? କାଲି ଯୋଉ ଦେଇ ମୋ ହାତକୁ ପଇସାଟା ଲିପକ ଦେଲେ ଶ୍ରଦ୍ଧା ପାଇଁ, ଆଉ ଦେଇ କହିଲା, ଧନି, ମୁଁ 500 ଟଙ୍କା ନହେଲେ ମିନିକି ଦିଏ। ମୁଁ ସେଇ ପଇସାଟା ଧନି ଇଏ ଭିଡ଼ିଓ କରିଥିଲା। ତା ବାପା ଦେଖିଛି, ତା ବାପା କହିଲା, ଆଉ ତା ମାଇଁକି ଦେଲେ କି ପଇସା? ସେ କହିଲା ହଁ। କହିଲା, ତା ମାଇଁ କଣ କରିବ ପଇସା, ଆମ ଗେଲୁନକୁ ଦେଇଦଉ।
ମିନିକି ପାଇଛି ନା 500?
ହଁ, ମତେ 500 ଟଙ୍କା, ଝିଅ 500 ଟଙ୍କା ଦେଇଥିଲା।
ତୋ ଝିଅର 500?
ହଁ।
ଆଇଛୁ, ଲାଭ ରହିଲୁ ତୁ ଆଉ।
ଦେଇଦେଲେ 500। ତୁ ଯିବୁନି କି? କି?
ଖାଲି ଖାଇବା କଥା।
କଣ କରିବ?
ସକାଳେ 10 ଟଙ୍କା ନେଇ ଯାଇଥିଲା।
କଣ ନା, କେତେ ଟଙ୍କା କହିଲା?
50 ଟଙ୍କା, 50 ଟଙ୍କା କହିଲା। ଏ ଆରେ ଖାଉଛନ୍ତି ମାମୁଁ ହେରା। ଯା ତୁ ଯା, ଯା ଭାଇ ଯା, ମାମୁଁ ପକେଟରୁ ପଇସା ନେଇ ଆସିବୁ। ହେଇଗଲାଣି, ଯା ଯା। ମୁଣ୍ଡା ଜୋତା ନାଇଁ। ଦେଖ ମା ପୁଅ କେମିତି ମାଡ଼ଗୋଳ ଲାଗିଲେଣି। ଚପଲ ଓହ୍ଲେଇ ଦେଇକି ଆ। ମା ପୁଅ ଦେଖିବା କେମିତି ମାଡ଼ଗୋଳ ଲାଗୁଛନ୍ତି ପଇସା ପାଇଁ। ଦେଖ ଦେଖ ଦେଖ, ମାଡ଼ଗୋଳ ଲାଗିଲେଣି, ମାଡ଼ଗୋଳ।
ଦାନ୍ତିଆ ମାରିକି ଆଇଛି।
ହା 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 ହା।
20 ଟଙ୍କା ନବୁ।
ହେଇ।
4 ଦିନ।
ହବନି।
ହେଇ ହେଇ।
କେମିତି ଖାଇବୁ କି?
ହେଇ।
ପ୍ଲେଟରେ ହାତରେ ଜାଣିକି।
ଯଦି ଦେମି ତ ଧରେ 50 ଟଙ୍କା, ତାହେଲେ ତାଙ୍କ ପାଇଁ ଆଣିବୁ, ନେଇକି ଆସିବୁ।
5 ଟଙ୍କା ଦେ, ତାଙ୍କ ପାଇଁ ଆଣିବି।
ତାଙ୍କ ପାଇଁ 20 ଟଙ୍କା ଆଣିବୁ, ତୁ 30 ଟଙ୍କା।
ନିଜେ ଖାଲି ଖାଇବ କହିବ।
ହଉ ଦେ।
ଆମ ପାଇଁ ଆଣିବନି।
ତାପରେ ଭଲ 30 ଟଙ୍କା ମତେ ଦେଇଦେ।
ଆଉ ଶ୍ରଦ୍ଧା ଖାଇବ ନା?
ସଦା କଣ?
କୁନୁ ନାଇଁ, ଗୋଟେ ଆକିମି ଆଣିଦଉନୁ ନା କୁନୁ କି ହେଇ।
ଆନେ ତାର ଗୋଟେ ଏଇଟା ତୋର 20 ଟଙ୍କା ଆଉ ତାଙ୍କର ତାଙ୍କର 20 ଟଙ୍କା ଆଉ ତୋର
30 ଟଙ୍କା କହିଥିଲୁ। ତାର 20 ଟଙ୍କା ଦେ।
ତାର ଆଇସ୍କ୍ରିମ ଆଣିବୁ।
ଦେ, ଆଇକି ମାରିଆ।
ତା ଆଇସ୍କ୍ରିମ କେତେ ଟଙ୍କା କି?
20 ଟଙ୍କା।
ନା, କେତେ ଟଙ୍କା?
10 ଟଙ୍କା।
ଆଉ ମୋର 30 ଟଙ୍କା ହେଇଯାଉ ନାଇଁ କି?
କେମିତି ଶୁଣୁନୁ, କେମିତି ହେଲା?
ଏ ଭାଇ 10, ଏ 20, 30 ହେଇଗଲା ଏଇ ତାଙ୍କର।
ଆମେ?
ତାଙ୍କର ଆଣିବୁ 20 ଟଙ୍କାର ଗୁପଚୁପ ଆଣିବୁ।
ବାଦାମ ଆଣିବି କାଲି ରାତି ଭାଇ ଆଉ ତୋ ପେଟ କଣ?
ନା ନା, ବାଦାମ ଆଣିବୁନି।
ଶୁଣ, ତାଙ୍କର 20 ଟଙ୍କାର ଆଣିବୁ ତୁ।
କଣ ଆଣିବି ତାଙ୍କର?
ତାଙ୍କର ଗୁପଚୁପ ଖାଇବ ନାହିଁ?
ହୁଁ।
ଗୁପଚୁପ ପାର୍ସଲ ଦବନି ସେ।
ନା, ଦବନି, ମନା କରିବ।
ନା।
ଲାଷ୍ଟକୁ ଠିଆ ହେଇକି ଆଣିବୁ।
ନା, ମୁଁ ଲାଷ୍ଟ ପାଇଁ ଠିଆ ହେବି।
ଶୁଣ, ତାଙ୍କର 20 ଟଙ୍କାର ଆଣିବୁ ଆଉ ତୁ 20 ଟଙ୍କାର ଖାଇବୁ। ଶ୍ରଦ୍ଧାର ଗୋଟେ ଆଇସ୍କ୍ରିମ ନେଇକି ଆସିବୁ।
କଣ ଆଣିବେ ତମ ପାଇଁ?
ଗୁପଚୁପ ଆଣିବୁ।
10 ଟଙ୍କା ରଖିଥିବୁ, କାଲିକି ଖାଇବୁ। ତୋ ବାପା ପଳେଇନେ ପୁଣି କୋଉଠୁ ଆଣିବୁ କି?
ହେଇ। ହେଇ।
ଜାଣି ବାପାଙ୍କ କତିରେ କାଚ ଝଡେଇକି
ତାକୁ ଦେଖ, ସିଏ କଣ ହଉଛି।
50 ଟଙ୍କା ନେଇ ଦାନ୍ତିଆ ମାରିକି ଆଇ ତାର। ଏଇ ଯୋଉ କଣ ଆଣିବେ ତମ ପାଇଁ?
ଗୁପଚୁପ ନେଇ ଆସିବୁ।
ଗୁପଚୁପ ପାର୍ସଲ ଦବନି।
ଆଉ କଣ ପାର୍ସଲ ଦଉଛି?
ନା, ଦବନି।
ଆଉ କଣ ପାର୍ସଲ ଦଉଛି?
କଣ ଆଣିବୁ କହୁନୁ?
ତମେ କୁଆଡେ ଯିବ କି?
ମୁଁ ଯିମି ଟିକେ ହାଇଦ୍ରାବାଦ ଆଡେ।
ହାଇଦ୍ରାବାଦ।
କଣ ଆଣିବି ଜଲ୍ଦି କହ।
ଆରେ ବାବା, ଶ୍ରଦ୍ଧା ତ ଏଇଶୁଣା କହିବ ଆଇସ୍କ୍ରିମ ଖାଇବା ପାଇଁ ନା।
ରହିଥା। ହଉ।
କଣ କଣ ସେଠି ମିଳୁଛି କହୁନୁ?
କଣ ଆଣିବି କଣ?
କଣ କଣ ମିଳୁଛି?
ସେଠି ସବୁ କିଛି ମିଳୁଛି।
ହେଇ, ଆଖିମି ଆଖିମି ଆଣିବ।
ହଉ, କଣ ଆଣିବି କହ?
ଆଉ ଯାହା ନେଇ ଆସିବୁ ଗୋଟେ ଖାଇବା ଭଲ ଜିନିଷ ଆଉ ଦେଖିକି ଆଉ।
ନଈକି ପଳା, ବହୁତ ଭଲ ଜିନିଷ ଅଛି।
କୁକୁର ମୁହାଁ ଚଗିଲ, ତତେ କହୁଛି ନଈକି ପଳା, ଭଲ ଜିନିଷ ଖାଇବୁ। ହେ କହୁ ଦେ, କହୁ ତାକୁ ନଈକି ପଳଉ, ଭଲ ଜିନିଷ ଖାଇବ।
ତାକୁ କଣ ମୁଁ ଧରିଛି?
ହଁ।
ଚାଲେ। ହଁ, ତାଙ୍କ ପାଇଁ କଣ ଆଣିବେ ତମେ?
10 ଟଙ୍କା ବଞ୍ଚେଇବୁ ତା ଭିତରେ ପୁଣି। ତୋ ମା ଦେଇଛି 50 ଟଙ୍କା, 20 ଟଙ୍କା ଖାଇବୁ ଆଉ।
10 ଟଙ୍କା ବଞ୍ଚେଇବି ଖାଇଦେବି।
20 ଟଙ୍କା ଖାଇବ, 60।
60 ଟଙ୍କା।
60 ଟଙ୍କା ତିନି ଜଣ ତାର 20 ଟଙ୍କା ନେଇ ହେଇଗଲା।
ନା, ସିଏ ବା ତାଙ୍କ ପାଇଁ
ସେ କହିଲା ଆମର 20 ଟଙ୍କା, ଝିଅର 10 ଟଙ୍କା।
ମୋର ବା 10 ଟଙ୍କା।
ତାର ଆଇସ୍କ୍ରିମ ଗୋଟେ ଆଣିବ, ଶ୍ରଦ୍ଧାର
ମୋର 10, ମୋର 10।
ଯା।
ଖାଇ ହଉନି ମୋର। ଏ କଣ ଆଣିବି ତୋ ପାଇଁ?
ନା ନା, ତୁ କୁଆଡେ ଯିବୁ?
ତାକୁ ପଇସା ଦେନି, ସିଏ କହୁଛି।
କଣ ଆଣିବି?
ଭାଇ ଏଠି ଯିବ, ଯୋଉ କ୍ରିକେଟ ଖେଳ ହଉଛି ସେଠୁ ଧରିକି ଆସିବ, ତୁ ଯା ନା।
ଗୁପଚୁପ ପାର୍ସଲ ଦଉନି।
ହଁ, ଦବ।
ନା।
ମୋ ଝିଅ ପଡିଯିବ ଲୋ।
ନା, ତୁ ଗୁପଚୁପ ଦୋକାନ ବେପାର କର।
ଏଇ ଯୋଉ ଖେଳ ହଉନି ନା, ଭିଡ ନଥିବ।
ଦିଦି ପାଇଁ ପାର୍ସଲ ଦବନି ମାନେ?
ସବୁ ଘରେ ଦିଦି ପାଇଁ ଦବ ନାଇଁ କି?
କୁନା ପାବେ, କୁନା ଗୁପଚୁପ ବାଲା ନା?
ନା।
କହିବୁ ମୋ ଜେଜ କହିଛନ୍ତି ପାର୍ସଲ ଦିଅ।
ମୋ ଜେଜ ଜେଜ ଗୋଟେ ଡ।
ଆଉ
ବାବା ଲୋ, ସିଏ କଣ ଯିବ?
ନା, ତାକୁ କୁଆଡେ ନେଇକି ଯିମି?
ସେ ଆଇସ୍କ୍ରିମ ଖାଇବ।
ନା, ସେ ଥର ଭାଇ ଖରାପ।
ଏଇ ନୋ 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 ନୋ।
ଆଉ ଭଳିଆ।
ଯାଉଥିଲି ବେ ଲିପକ ଭାଇ। ଏଇ ରୁହ ରୁହ, ଯାଉଛି ତାଙ୍କୁ ସାଇକେଲରେ ବସେଇକି ନେଇଯିବି।
ଦେଖିବ ନା ତା ନବା ଆଣିବା କର ତାକୁ।
ତା ପାଇଁ ଆଇସ୍କ୍ରିମ ନେଇକି ଆସିବୁ।
ହଉ।
କହିଦେ, କମ ପାଇଁ ଆଇସ୍କ୍ରିମ।
କହ ଭାଇ କହ।
ହଉ ହଉ।
ଖୋଳ ବାଲା ନେଇଯିବ।
ହଉ।
ଖୋଳ ବାଲା ନା ଡବା ବାଲା?
ଖୋଳ ଡବା ବାଲା ଗୋଟେ ନେଇ ଆସିବୁ, ଚାମଚ ଥିବ। ଆଉ ହଁ, ହାତରେ ଆଣିବୁ ଯା। ହଁ ଯା।
ହଉ।
ତୁ ଆଳୁଆ ଡବା ବାଲା ନେଇକି ଆସିବୁ, ନହେଲେ ସେ କହିଲା ବେଳେ ନେଇ ପଳେଇଥିବୁ। ଏ ବାଏ ବାଏ କଲାଣି ତତେ। ହଉ ଯା।
ହଉ ଯା।
ପଇସା ତା ବାବା ପାଖରୁ ତ ଟଙ୍କାଟେ କାଢ଼ି ପାରିବୁ ନା? ଯାଇ ସାଙ୍ଗେ ସାଙ୍ଗେ କହିଦେବ ମିନି ନେଇଗଲା ପଇସା ହାଇଦ୍ରାବାଦରେ। ତା ବାବା ଆସି ତା ବାବା ଟିକେ ବାଥରୁମ୍ ପଳେଇନେ, ମୁଁ ଦେଖିବି ଦେଖା ପଇସା ଅଛି, ଯଦି ହାତ ମାରିଥିମି, ବାବା ବାବା, ସେ ବାଥରୁମକୁ କବାଟକୁ ବାଡ଼େଇକି ଜାରା ବେଶ କରି ପକେଇବ। ହଁ, ମିନି ପଇସା ନେଇଗଲା। ଯଦି ତା ବାବାକୁ ନ ଶୁଭି, ତା ବାବା ମୁଁ ଯାଉଛି ଆଇନ, ତା ବାବାକୁ କହିଦେବ ମିନି ପଇସା ନେଇଯାଇଛି। ହେଲା, ଭାରି ଆଇନ ତାର। ଦବନି ଜମା ଟଙ୍କାଟେ ପଇସା ଦବନି ତା ବାବା ପକେଟରୁ। ମାଡ଼ୁଆ, ତୋରି କଥା କହୁଛି। ହୁଁ ହୁଁ। ଆଁ, ଭାଇ ଆଗଥର ଆଇଥିଲେ ଯେ ହଜୁ ଦେଇକି ଯାଇଥିଲେ 1000 ଟଙ୍କା। କୁଞ୍ଜା ଭାଇ ଆସିଥିଲେ ଯୋଉ 1000 ଟଙ୍କା ଦେଇଥିଲା ହଜୁକୁ ଆଉ।
ଗଲା ଖେଳ ଦେଖିତେ ତୋ ପାଇଁ ଆଇସ୍କ୍ରିମ୍ ଆଣିବ।
ଗଲାଣି କାଲୁ ଆଜି 500।
ହଁ।
କ୍ଷୀର ଆଣିନି, ମୁଢ଼ି ଆଣିନି। କୋଉଠି ପୁଅ ଯାହା ଖର୍ଚ୍ଚ କରିଦେଇଛି, ମାଛ ମାଂସ ଦେଇଥିଲା ପଇସା ଆଉ।
ମାଛ ମାଂସ ଖାଇଲା ତୋର ଖାଉଛ ନା?
ତୁ ଖାଇ।
2-3 କିଲୋ ମଟନ ଆଣିକି କୁଆଡ଼େ ଦବେଇ ଦେଇଗଲ।
ତୁ ଖାଇଛ ଏ ବା।
ମୁଁ ଖାଇଛି ନାହିଁ, କୁଆଡ଼େ ଦବେଇ ଦେଇଗଲ ସାଙ୍ଗେ ସାଙ୍ଗେ।
ତୁ ଖାଇନୁ?
ହଁ।
ନାନୀ ମା, ଇଏ ଯୋଉ ରାତିରେ ଯୋଉ କହିଲୁ ନା ମିନି ଦେଇକି ତୁ ଖାଇବୁ?
ମୁଁ ଖାଇ ନାହିଁ, ଝୋଳ ଆଳୁ ଟିକେ ଖାଲି ଇଏ କରି ଖାଇଦେନି, ଖାଇ ନାହିଁ।
ଖାଇବିନି।
ମିଛଟା ସୁଧୁ।
ମୁଁ ଭାବିଲି ଖାଇବନି, ମୁଁ ପାଖକୁ ନେଲି, କହିଲା ଇଆଡୁ ଆଣୁ, ମୁଁ ଖାଇବି ନେଇ।
କିଛି ନଥିଲା ଟୋଟାଲ, ମାଂସ ଖାଇଥିନି ନା ଲୋ, ଖାଲି ଟୁଟିରେ ଝୋଳ ମଳେଇ ଖାଇଥିନି।
ଖେଳ ଦେଖିବା ପାଇଁ।
ଖେଳ ଦେଖା ବାଟ ଭୁଲି ପଳେଇ ଯାଇଛନ୍ତି।
ସେଦିନ ଯୋଉ କମ୍ପୋସ ମଟନ।
କାଲି ମାଂସ କିଲୋ ଆଣିଲେ 750 ଗଲା। କାଲି ସେମିତି ସନା କରିଛି।
ତା ମାଂସଟା ବଢ଼ିଆ ଲୋ, ତା ମାଂସଟା ବଢ଼ିଆ। ଯୋଉ ଆମେ ଯୋଉ ଆଗ ଥର ଆଇଥିଲୁ, ଯୋଉ ଆଣିଥିଲ, ଖାଲି ଇଏଟା ସିନାଟା।
ମୋ ପୁଅ କହିଲା ଅଲିକି।
କାଲି ବା ଘରକୁ ଯିବା।
ଆମେ ସବୁ ପଳେଇମୁ ଶୁକ୍ରବାର। ଶୁକ୍ରବାର ସକାଳେ। ବାପା କହିଲେ ନେଇ ଛାଡ଼ିଦେମି। ଆଉ ପିଣ୍ଟୁ ଫୋନ୍ କଲେ, ସେ ନେଇଯିବ ଷ୍ଟେସନରୁ। ବାପା ସେ ଛାଡ଼ିଦେଇ ପୁଣି ପଳେଇ ଆସିବେ ରିଟର୍ନ ଗାଡ଼ିର। ତମେ ତା ଭାଇ ପଳେଇବ।
ବାପା ପୁଣି ସିଆଡ଼ୁ କେତେବେଳେ ଗାଡ଼ି ଆସିବ?
ହଁ, ସେ ଆସିବ କିଶନପୁର ଗୋଟେ ଗାଡ଼ି ଆସେନି ନା? ବାପା ଯୋଉ ଯାଆନ୍ତି ସେମିତି ଆସନ୍ତିନି କି ଯାଇକି ପୁଣି?
11ଟା ଗାଡ଼ି ଯିବୁନି?
ହଁ, ମୁଁ ସକାଳେ ପଳେଇବି।
ଆର ସେଇ ଗାଡ଼ି ଆର ଗାଡ଼ି ପଳେଇଛି।
ତାପରେ ଆସିବ ଗୋଟେ।
ଆଉ 2ଟା ଗାଡ଼ି ଆସିବ, ଗୋଟେ ଆସିବ ଆଉ ଗୋଟେ ଆସିବ।
ସାଙ୍ଗେ ସାଙ୍ଗେ ଆସିବ?
ହଁ।
ଗୋଟେ 1:30 ବେଳେ, ହଁ, ଗୋଟେ 1:30 ବେଳେ, ହଁ, ଆସିବ।
2ଟା ଗାଡ଼ି
ହଁ, ଏଇ ଯୋଉ 1:30 ବେଳେ, ଗୋଟାକ ବେଳେ ଗୋଟେ ସିଟି ଆସିବ।
ତୁମେ ଯୋଉ ଗାଡ଼ିଟା ହେଲା ଲାଷ୍ଟ ଗାଡ଼ିଟା।
ହଁ।
ଆଉ ତା ମଝିରେ ଗୋଟେ ଗାଡ଼ି ଆସିବ। ମୁଁ ବଲ ଖେଳ ହବ ଏଠି, ଯାତ୍ରା ହବ ମୁଁ
ଚଗିଲି ଅଣ୍ଡା ବରା ଖାଇବନି।
ମୁଁ ବା ସେଇଆ କହିଥିଲି।
ସେ ଖାଇବନି ତାର।
ସେ ଆଣିକି ସେଇ ଷ୍ଟେସନ ଯଦି ଛାଡ଼ି ଦେଇଯିବେ, ପୁଣି କିଛି କହିବନି, ସେ ଷ୍ଟେସନ ଛାଡ଼ି ପଳେଇବେ।
ହଁ, ତାକୁ କହିବ ସେ ଆସିବ।
ତୁ ଖାଇବୁ?
ତୁ ତ ଖାଉନୁ, ତାକୁ ଅନେଇକି ରଖିଛୁ, ଭାତ ତ ସଇଲାଣି।
11ଟା ଗାଡ଼ି ହେଇଯିବ, 11 ଗାଡ଼ି 7 ନା ଗାଡ଼ି କାହିଁକି ଏତେ ଯିବାକୁ?
ଆଉ ତମେ ସନ୍ଧ୍ୟାରେ?
ଆଉ ଯୋଉ ଶୁକ୍ରବାର ସନ୍ଧ୍ୟା
ସେଇ ଯୋଉ ସକାଳେ ଯୋଉଟା ଯାଇଛନ୍ତି କଲିକତା, ଯୋଉ ଗାଡ଼ିରେ ଯାଇଛନ୍ତି ଏଠିକି ତୀର୍ଥ କରିବାକୁ।
ତମ ପୁଅ ନା?
ହଁ।
ନା।
ଆଉ?
ସିଏ ଯିବେ ଯୋଉ ଗାଡ଼ିଟାରେ ତମେ ଆଇଲନି କଟକ।
କଟକ ସେଇଟା ବା।
ସେଇଥିରେ ଯିବେ।
ସେ ଗାଡ଼ିଟା କଣ ହେଟା ଯିବନି, ହାବଡ଼ା ଯିବନି?
କୋଉଠି ଯିବ?
ହେଟା ଖଡ଼ଗପୁରରେ ଯିବ ନା କଣ?
ହଁ, ସେଇ ବା ଖଡ଼ଗପୁରକୁ ପଳେଇବେ।
ଖଡ଼ଗପୁର ଲୋକାଲ ଗାଡ଼ିରେ ପଳେଇବ। ଲୋକାଲ ଟ୍ରେନ୍ ଚାଲୁନଥିବ କି?
ସେଇଥିରେ ପଳେଇବେ।
ଫ୍ଲାଇଟ୍ ଅଛି ଶନିବାର 9ଟାରେ।
ତୁ ରାତିରେ ଟିକେ ବୁଝିଦେ ଭଲିକି।
ଖାଇବା ଚାଲ।
ଯାଉନ ଖାଇବ।
What problem?
ସେଇଠୁ ନେଇକି ଯିବୁ ପୁଣି ଏଇଠି।
ବର୍ତ୍ତମାନ ଇଭିନିଂ ଟାଇମ୍ରେ ବାହାରିଲୁ ଟେଲର କରିଦେଇକି। ହେଲେ ଆମ ଝିଅ ଯିବ ଜମା ରାଜି ହେଉନି। ସିଏ ବର୍ତ୍ତମାନ ପଣ୍ଡିତ ହେଉଥିଲା, ମୁଁ ତାକୁ ଜବରଦସ୍ତିଆ କରିକି ନେଇ ଆସିଛି। ସେଥିପାଇଁ ମୋତେ ଖାଲି ପାଟି କରୁଛି। ଆଉ ମୋର ତ ନିହାତି ଦରକାର ଅଛି, ମୁଁ କ'ଣ କରିବି? ଟେଲର କରିକି ନଗଲେ ନହେବ। ଆଉ ଆମ ଚଗିଲି ମୋତେ ଖାଲି ପାଟି କରୁଛି, କାହିଁ ପାଟି କରୁଛୁ, ଶୀଘ୍ର ଶୀଘ୍ର ପଳେଇ ଆସିବ। ମୋତେ ଖାଲି କହୁଛି ତୁ କେଉଁଠି ଗପିବୁନି, ଶୀଘ୍ର ଶୀଘ୍ର ପଳେଇ ଆସିବୁ। ମୁଁ ବି ଯାଉଛି ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ଯିମି, ଦୌଡ଼ି ଦୌଡ଼ି ପଳେଇ ଆସିମି। ଓକେ, ଚାଲ ଯିବା। ଭାଉଜ ଅଛ ନା? ଚାଲ ଉପରକୁ। ତାଙ୍କର ତଳେ କିଏ ଦେଖାଉନାହିଁ, ସବୁ ଉପରେ ଅଛନ୍ତି। ତମ ଟାଇମ୍ରେ ଆସିଛି ନା? ଲା ଲା ଲା, ଇଏ ହେଲେ ଆମର ଭାଉଜ, ଆମର ପୁରା ଟେଲର ମାଷ୍ଟରୀ ଆଣି, ପୁରା ଫୁଲ୍ ମାଷ୍ଟରୀ ଆଣି।
ଫାଷ୍ଟ ସିଲେଇ କରିଥିନି, ମୁଁ ବ୍ଲାଉଜ କରିକି ନେଇଥିନି, ପୁଣି ଆଉ ତ ବ୍ଲାଉଜ କରିନାହିଁ। ଏଇଠି ସେକେଣ୍ଡ ଟାଇମ୍ ପୁଣି ଆଇନି। ବାବାଲୋ, ଫୁଲେ ଦେହ ପା ଭଲ ନାହିଁ ବୋଧେ? ଦେହ ଭଲ ନାହିଁ ନା? ଶୁଖିଲିଆ ପୁରା ହେଇଯାଇଛ। ହଉନି ମାପ।
କପଡ଼ା ଏକ୍ସଟ୍ରା ବି ଦେଇନି ଯୋଉ କପଡ଼ା।
ଏକ୍ସଟ୍ରା ଦେଇନି, ପୁରା କାଣ୍ଟା କାଣ୍ଟି ଦେଇଛି।
ଆଉ ଯିଏ ବି କରିବ ସିଲେଇ, ମାନେ ଦେଖି ଚାହିଁ ପୁରା କରିବ। ଯଦି ବାଇ ମିଷ୍ଟେକ୍ ଟିକେ ମିଷ୍ଟେକ୍ କରିଦବ, ମୁଁ ସର୍ଟ ହେଇଯିବ, ମାନେ ଟେକିଲା ହେଇଯିବ, ଭଲ ଲାଗିବନି। ଆଉ ଯାହା ଯଦି କରିବ ପୁରା ମାନେ ଖାପିଲା ଭଳିଆ ପୁରା, ମାନେ କପଡ଼ା ଦେଇନି ଯେ ଅଧିକା କି ଅଧିକା ମୁଁ କାଟିଦେଇକି ଆଉ ଟିକେ ମୁଡ଼ି ଦେବି କି ସିଲେଇ କାଟିଦେବି, ସେମିତି ହବନି।
ସିଲେଇ କରିକି ଘରକୁ ଆଇଲୁଣି। ଝିଅ କାହିଁ କଣ ପାଇଁ କାନ୍ଦୁଛି ପଚାରିବା। ଗେଲୁ ମା, ଗେଲୁ ମା, ଝିଅ କାହିଁ କାନ୍ଦିଲା କିଲୋ? କଣ ପାଇଁ କାନ୍ଦିଲା ମୋ ଗେଲୁ ମା? ଚାଲ ଯିବା। ଆମ ବାଡ଼ି, ଆମ ଖଳା, ଆମ କଚଡ଼ା ଥୁଆ ହେଇଛି, ଧାନ ସବୁ ବସ୍ତା ହେଇକି ଥୁଆ ହେଇଛି। ଆସିଗଲା ଆମ ବୈତରଣୀ ନଦୀ। କ୍ରିକେଟ ଖେଳ ହଉଛି ଏଠି। ଇଏ କରି ଇଏ ଛୁଆ ଗୁରା ଆସିକି ଏଇଠି ଖେଳୁଛନ୍ତି କ୍ରିକେଟ। କାଇଁ କାନ୍ଦିଲା କି? କଣ ପ୍ୟାଣ୍ଟ ପିନ୍ଧିନି ନା କଣ? ଗେଲୁ, ତୁ କାଇଁ କାନ୍ଦିଲୁ? ମୁଁ ଟେଲର କତିକି ଯାଇଥିଲି। ଆଉ ପ୍ୟାଣ୍ଟ ପିନ୍ଧିନି ନଗୁ।
କାନ୍ଦୁଥିଲା, ମୁଁ ଚାଲେ ଆମେ ନଈକି ଯିବା।
ଦେଖୁନୁ ନଙ୍ଗୁ, ସେ ଗାଣ୍ଡରେ ବାଲି ପଡ଼ିଯିବ।
ବୋଇ ବିଛଣା ମୂର୍ତ୍ତି ପକେଇଛି।
କାନ୍ଦି କାନ୍ଦି ମୁଁ ଦେଇଦେବ, କାନ୍ଦିଥିବ ଉଠେଇ ଆନ୍ତି ନା ମୁତି ନଥାନ୍ତା।
ତା ବୋଇ ପା ଉଠେଇ ନାହାନ୍ତି, ସେଇଠି ଶୋଇକି ଲୁଗା ତୋଳୁଛନ୍ତି। ମୁଁ ଯାଉଛି ମିନି।
ସେ ମୁତି ପକେଇବ, କାନ୍ଦିବ ମାନେ ମୁତିବ।
କହିଲେ ମୁଁ ସେଠୁ ଉଠିକି ତମ ଭାଇ କହିଲେ ଯା ତୁ, ଯା ତୁ।
କାନ୍ଦିବ ମାନେ ମୁତିବ। ଓହୋ, ଚଗିଲି କହୁଥିଲା ଟିକେ ସେ ଆସି ବସିବ। ଚଗିଲି ମନ ଦୁଃଖ ହେଇଯାଉଛି, ତମେ କାହିଁ ଆଇଲ? ଖରା ଟିକେ ଆସିନେ ବସିଥାନ୍ତା, ଏଇଆ କହୁଛୁ ନା? ହଁ, ଦେଖିଲ।
ପଳେଇବା ନେଇଗଲ, କେତେଟା ହେଲାଣି? ଘର ଫର ଖରିକିନି।
4:22।
ପ୍ୟାଣ୍ଟ ପିନ୍ଧେଇନି ମାନିନି ମା କହୁଥିଲା, ମୁଁ ନାଇଁ କାନ୍ଦୁଛି ବା ସେ, ମୁଁ ପ୍ୟାଣ୍ଟ ପିନ୍ଧେଇନି କଣ ଯାଏ।
ଗେଲୁ ମା, ତମେ ନଈକି ଆଇଲ? ହଁ, ଚଗିଲି ବସ, ପଢିବ ତ। ଆଉ ଏଇ ଶୁଣି ବସିଲା ବେଳକୁ ଆଉ ଟାଇମ୍ ସରୁନାହିଁ। ମୁଁ ତ ଟିକେ ଟେଲର କତି ଗଲା ବେଳକୁ ଟାଇମ୍ ସରିଯାଉଥିଲା।
ନା, ମୁଁ 5 ମିନିଟ୍ ବସିକି ପଳେଇବି।
5 ମିନିଟ୍ ବସିକି ପଳେଇବ।
ପଳେଇବା।
ହଁ।
ତ ବୋଇ
ଇଏ ମାନିନି ବା, ମାନିନି ପୁରା ଝଡ଼ି ଯାଉଛି।
ମାନିନି କି ଆମେ ଅଟକେଇନା, ଏଇଠି ଖେଳ ଝିଅ ସହିତ।
ହୁଁ, ସେଠି ଯାଇ ବେଙ୍ଗ ଫେଙ୍ଗ ସବୁ ବସିଛନ୍ତି ବୋଧେ। ବେଙ୍ଗ ନାଇଁ, କୁଆଡ଼େ ଯାଇଛି?
ତା ଦେଇ ଘରୁ ଯାଇଛି ସେ ଟିଉସନ।